ନିଶ୍ଚିତ ଭାବରେ ବହୁତ ପ୍ରକାରର କଥା ଶୁଣୁଛି, ବହୁତ ଦୁଃଖରେ କଷ୍ଟରେ ବି ରହୁଛନ୍ତି ଏବଂ ଚେଷ୍ଟା କରୁଛି ସମସ୍ତଙ୍କର ସବୁ ସମସ୍ୟା ମନେ ରଖିବାକୁ, ଜାଣିବାକୁ ଏବେ ଚେଷ୍ଟା କରୁଛି। ଆଗାମୀ ଦିନରେ ବି ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା କେବଳ ଆରମ୍ଭ ହେଲା। ଇଲେକ୍ସନ୍ ଆସିବ ଯିବ, ତା ପରିଣାମ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋର ଏଇଭଳିଆ ଏଇ ରାଲି, ମୋର ଏଇ ଯେଉଁ ପ୍ରକ୍ରିୟା ଯେ ଲୋକଙ୍କ ସାଙ୍ଗରେ ମିଶିବା, ଇଲେକ୍ସନ୍ ପରେ ଆହୁରି ବେଶୀ ଆରମ୍ଭ ହେବ। ଇଲେକ୍ସନ୍ ପରେ ମୁଁ ପ୍ରତ୍ୟେକ ଘର ଘର ବୁଲିବି, ପଦଯାତ୍ରା କରିବି, ପ୍ରତ୍ୟେକଟି ପଞ୍ଚାୟତରେ କରିବି ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ନିଶ୍ଚିତ ଭାବରେ ଶୁଣିବି ଏବଂ ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରିବି। ଜଣେ ଚାଷୀ ଭାଇ ମୋତେ କହିଲେ ଯେ ଏଠି ଆମର ଚାଷ କରିବା ପାଇଁ ପାଣି ମଧ୍ୟ ଠିକ୍ସେ ନାହିଁ, ଆପଣ ସେଇ ବ୍ୟବସ୍ଥା ଟିକେ ଆମକୁ କରିଦେବେ। ତେଣୁ ଏଇଭଳିଆ ମୌଳିକ ସମସ୍ୟାର ସମ୍ମୁଖୀନ ବେଶୀ ହେଉଛନ୍ତି। ଆହୁରି ସୁଯୋଗ ସୁବିଧା ତ ଆହୁରି ପରେ ଆସିବ, କିନ୍ତୁ ମୌଳିକ ସମସ୍ୟା ଯେମିତି ପାଣି ହେଇଗଲା, ସ୍କୁଲ ହେଇଗଲା, କୋଲ୍ଡ ଷ୍ଟୋରେଜ୍ ହେଇଗଲା, ଏଇସବୁ ମୌଳିକ ସମସ୍ୟା ରହିଛି। ୟାର ସମାଧାନ କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ମୁଁ ଯୋଡ଼ା ହସ୍ତରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ଏବଂ ଏଇ ଆଗାମୀ 1 ତାରିଖ ଦିନ ଦୁଇଥର ପଦ୍ମଫୁଲ ସୁଇଚ୍ ଚିପିକି ଆମ ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଏବଂ ବିଧାୟକ ପ୍ରାର୍ଥୀ ମୋତେ ଜୟଯୁକ୍ତ କରନ୍ତୁ। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆଣନ୍ତୁ ଏବଂ ଗୋଟେ ପରିବର୍ତ୍ତନ କରନ୍ତୁ।